ତ ଭାଇ, ଆଜିକାଲି କେଏଲ ରାହୁଲ ଭାଇ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡରେ ଅଛନ୍ତି। ଆଉ ହେବେନି ବି କେମିତି? ଯୋଉ ଭଳି ବର୍ତ୍ତମାନ ରାହୁଲ ଭାଇ ଟିମ୍ ପାଇଁ ପରଫର୍ମାନ୍ସ ଦଉଛନ୍ତି, ଏବେ ସମସ୍ତଙ୍କ ନଜର ତାଙ୍କ ଉପରେ। ଗୋଟେ ଟାଇମରେ କେଏଲ ରାହୁଲଙ୍କ ରୋଲ ରିଷଭ ପନ୍ତ କରୁଥିଲେ ଇଣ୍ଡିଆ ପାଇଁ, ଆଉ ବର୍ତ୍ତମାନ କେଏଲ ରାହୁଲ ସେ ରୋଲଟି ଭଲ ଭାବରେ ନିଭାଉଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ରିଷଭ ପନ୍ତ ଆଇପିଏଲ 2024ରେ ପୁଣି କ୍ରିକେଟକୁ କମବ୍ୟାକ୍ କରିବେ। ତ ଚାଲନ୍ତୁ ଦେଖିବା କେଏଲ ରାହୁଲଙ୍କ ଟିମ୍ ଏବଂ ରିଷଭ ପନ୍ତଙ୍କ ଟିମ୍, ମାନେ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲର ସ୍କ୍ୱାଡ ଏବଂ ପ୍ଲେଇଂ 11 ମଧ୍ୟ ବନେଇବାକୁ ଚେଷ୍ଟା କରିବା। ଆଉ ଏହା ମଧ୍ୟ ଦେଖିବା ଦୁଇ ଟିମ୍ ତୁଳନାରେ କିଏ ଷ୍ଟ୍ରଙ୍ଗ, କିଏ ୱିକ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ପ୍ରଥମେ ଷ୍ଟାର୍ଟ କରିବା ଏଲଏସଜି ଟିମ୍ ଉପରେ, ମାନେ ଲକ୍ଷ୍ନୌ ସୁପର ଜାଏଣ୍ଟ ଟିମ୍ ଉପରେ। ବେସିକାଲି ଏଇ ଟିମ୍ର ଇଣ୍ଡିଆନ ୟଙ୍ଗ ଟ୍ୟାଲେଣ୍ଟ ବହୁତ ଭଲ। ଆଉ ହଁ, ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଅପକମିଂ ଆଇପିଏଲରେ ଏଲଏସଜି ପାଇଁ କେଏଲ ରାହୁଲ ଓପନିଂ ନୁହଁ, ମିଡିଲ ଅର୍ଡରରେ ବ୍ୟାଟିଂ କରିବେ। ମାନେ ଏଟା କନଫର୍ମ ହେଇଯାଇଛି, କେଏଲ ରାହୁଲ 2024 ଆଇପିଏଲରେ ଏଲଏସଜି ପାଇଁ ମିଡିଲ ଅର୍ଡରରେ ବ୍ୟାଟିଂ କରିବେ। ତାହେଲେ ପ୍ଲେଇଂ 11 ବନେଇବା ଆହୁରି ଇଣ୍ଟରେଷ୍ଟିଂ ହବ। ଚାଲନ୍ତୁ ଦେଖିବା ପ୍ଲେଇଂ 11ରେ କିଏ କିଏ ରହୁଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଲଏସଜି ଟିମ୍ରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ଯେମିତିକି ବ୍ୟାଟିଂରେ ବହୁତ ବଢ଼ିଆ ପ୍ଲେୟାର ଅଛନ୍ତି ଏବଂ ଅଲରାଉଣ୍ଡର ତ ଟପ୍ ଟପ୍ ପ୍ଲେୟାର ଅଛନ୍ତି। ତା ସହିତ ତିନୋଟି ୱିକେଟ୍ କିପର ଏବଂ ବୋଲିଂରେ ମଧ୍ୟ ବହୁତ ବାଲାନ୍ସ ଟିମ୍ ଲାଗୁଛି। ତ ଫାର୍ଷ୍ଟ ନମ୍ବର 1 ଆଉ 2ରେ ଆସିବେ ଦେବଦତ୍ତ ପାଡିକଲ, କ୍ୱିଣ୍ଟନ ଡିକକ୍। ପାଡିକଲ ଯେତେବେଳେ ରାଜସ୍ଥାନରେ ଥିଲେ, ତାଙ୍କ ଓପନିଂ ସ୍ଲଟରେ ଜାଗା ମିଳୁନଥିଲା। ଆଉ ଦେଖିବାକୁ ଗଲେ ତାଙ୍କ ନ୍ୟାଚୁରାଲ ପୋଜିସନଟା ହେଉଛି ଓପନିଂ। ତ ଏଇଥର ଏଲଏସଜି ଟିମ୍ ପାଇଁ ପାଡିକଲ ନିଶ୍ଚୟ ଓପନିଂ କରିବେ। ନମ୍ବର 3ରେ ଖେଳିବେ ଦୀପକ ହୁଡା। ଭାଇ, ଗୋଟେ ଟାଇମରେ ଦୀପକ ହୁଡା ଇଣ୍ଡିଆନ ଟି20 ଟିମ୍ରେ ରେଗୁଲାର ଚାନ୍ସ ପାଉଥିଲେ, ଆଉ ଏବେ ତ ଦେଖା ଦର୍ଶନ ହିଁ ନାହିଁ। ନମ୍ବର 4ରେ ଓହ୍ଲେଇବେ କ୍ୟାପ୍ଟେନ କେଏଲ ରାହୁଲ। ଆଉ ସେ ନମ୍ବର 4ରେ ଏଥିପାଇଁ ଓହ୍ଲାଉଛନ୍ତି, ମୁଁ ପୂର୍ବରୁ ଜଣେଇଥିଲି କି ଯେ ଏଇଥର ଯୋଉ ଆଇପିଏଲ୍ ଟି ହେବ, ଏଇଥିରେ କେଏଲ ରାହୁଲ ଓପନିଂ କରିବେ ନାହିଁ। ମାନେ ମୋଟାମୋଟି କହିବାକୁ ଗଲେ ୱାନ୍ ଡେ, ଟି20, ଟେଷ୍ଟ ସବୁଥିରେ କେଏଲ ରାହୁଲ ମିଡିଲ ଅର୍ଡର ହିଁ ବ୍ୟାଟିଂ କରିବେ। ନମ୍ବର 5ରେ ଓହ୍ଲାଇବେ ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନ ନିକୋଲାସ ପୁରନ। ନମ୍ବର 6ରେ ଓହ୍ଲାଇବେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ମାର୍କସ ଷ୍ଟୋଇନିସ୍। ନମ୍ବର 7ରେ ଓହ୍ଲାଇବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କୃଣାଲ ପାଣ୍ଡ୍ୟା। ନମ୍ବର 8ରେ ଇଂଲଣ୍ଡ ପେସର ମାର୍କ ଉଡ୍। ନମ୍ବର 9ରେ ମୋହସିନ ଖାନ। ନମ୍ବର 10ରେ ରବି ବିଷ୍ଣୋଇ ଏବଂ ନମ୍ବର 11ରେ ଶିବମ ମାବି। ଏଇଭଳି କିଛି ମୋର ପ୍ଲେଇଂ 11 ଏଲଏସଜି ଟିମ୍ ପାଇଁ। ଆଉ ହଁ, ଇମ୍ପାକ୍ଟ ପ୍ଲେୟାର ରହିବେ ଆୟୁଷ ବଦୋନି ଏବଂ ଅମିତ ମିଶ୍ରା। ଆଉ ଦେଖିବାକୁ ଗଲେ ଏଲଏସଜିର ସମସ୍ତ ହୋମ୍ ମ୍ୟାଚରେ ଅମିତ ମିଶ୍ରାକୁ ଆପଣ ଦେଖିବାକୁ ପାଇବେ, କାହିଁକି ନା ସେ ପିଚ୍ ଯୋଉଭଳିଆ ସ୍ପିନିଂ ପିଚ୍ ଆଉ ସ୍ଲୋ ପିଚ୍, ତ ସ୍ପିନରର ରୋଲ୍ ପୁରା ଇମ୍ପୋର୍ଟାଣ୍ଟ ହେଇଯିବ। ତ ଏବେ ଯିବା ଦିଲ୍ଲୀ କ୍ୟାପିଟାଲକୁ। ତ ଭାଇ, ଫାଇନାଲି ରିଷଭ ପନ୍ତ କ୍ରିକେଟକୁ କମବ୍ୟାକ୍ କରୁଛନ୍ତି। ତ ଏଥର ଆମକୁ ଗୋଟେ ହାତରେ ଛକା ଦେଖିବାକୁ ହିଁ ମିଳିବ। ଓକେ, ଯଦି ଆମେ ଦିଲ୍ଲୀର ବର୍ତ୍ତମାନ ସ୍କ୍ୱାଡକୁ ଦେଖିବା, ବର୍ତ୍ତମାନ ବ୍ୟାଟିଂ ଡିପାର୍ଟମେଣ୍ଟ ଦିଲ୍ଲୀର ବହୁତ ଷ୍ଟ୍ରଙ୍ଗ, କାହିଁକି ନା ବର୍ତ୍ତମାନ ହ୍ୟାରି ବ୍ରୁକ୍ ଆସିଲା ପରେ ଦିଲ୍ଲୀର ବ୍ୟାଟିଂ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି। ଆଗରୁ ମଧ୍ୟ ଦିଲ୍ଲୀ ଟିମ୍ ଷ୍ଟ୍ରଙ୍ଗ ଥିଲା, ବଟ୍ ବୋଲିଂ ଡିପାର୍ଟମେଣ୍ଟରେ ଟିକେ ବେଶୀ ଷ୍ଟ୍ରଙ୍ଗ ଥିଲା, ଆଉ ଏବେ ଟିକେ ବାଲାନ୍ସ ଟିମ୍ ଲାଗୁଛି। ତ ଏଇ ସ୍କ୍ୱାଡରୁ ଯଦି ଆମେ ପ୍ଲେଇଂ 11 ବନେଇବା, ତ ନମ୍ବର 1 ଆଉ 2ରେ ଆସିବେ ଡେଭିଡ ୱାର୍ନର, ପୃଥ୍ୱୀ ଶ। ପୃଥ୍ୱୀ ଶଙ୍କ ଲାଷ୍ଟ ଆଇପିଏଲ ବହୁତ ଖରାପ ଯାଇଥିଲା, ତ ଏଇଥର ଏଇ ସିଜନ ସେ କିଛି ବଡ଼ କରିବାକୁ ନିଶ୍ଚୟ ଚାହିଁବେ। ନମ୍ବର 3ରେ ଆସିବେ ମିଚେଲ ମାର୍ଶ। ଆଉ ଦର୍ଶକ ମିଚେଲ ମାର୍ଶ ଉପରେ ଯୋଉଭଳି ରାଗିଛନ୍ତି, ଏଇଥର ଯେତେବେଳେ ସେ ପଡ଼ିଆକୁ ଓହ୍ଲେଇବେ, ଦର୍ଶକଙ୍କର ଟ୍ରୋଲ ନିଶ୍ଚୟ ସହିବାକୁ ପଡ଼ିବ। ନମ୍ବର 4ରେ ଓହ୍ଲେଇବେ କ୍ୟାପ୍ଟେନ ରିଷଭ ପନ୍ତ, ଯିଏକି ବହୁତ ଦିନ ପରେ କ୍ରିକେଟକୁ କମବ୍ୟାକ୍ କରିବାକୁ ଯାଉଛନ୍ତି। ନମ୍ବର 5ରେ ଓହ୍ଲେଇବେ ହ୍ୟାରି ବ୍ରୁକ୍। ନମ୍ବର 6ରେ ଲଳିତ ଯାଦବ। ନମ୍ବର 7 ଅକ୍ଷର ପଟେଲ। ନମ୍ବର 8 ଆନରିକ୍ ନୋକିଆ। ନମ୍ବର 9ରେ ଖେଳିପାରନ୍ତି ଏକ୍ସପିରିଏନ୍ସ ବୋଲର ଇଶାନ୍ତ ଶର୍ମା। ନମ୍ବର 10ରେ ଖେଳିବେ କୁଲଦୀପ ଯାଦବ ଆଉ ନମ୍ବର 11ରେ ଖେଳିବେ ମୁକେଶ କୁମାର। ଆଉ ଯଦି ଆମେ ଇମ୍ପାକ୍ଟ ପ୍ଲେୟାର ବାଛିବା, ତାହେଲେ ଅଭିଷେକ ପୋରେଲ ଏବଂ ଖଲିଲ ଅହମଦ ଦୁଇ ଜଣ ଇମ୍ପାକ୍ଟ ପ୍ଲେୟାର ହେଇପାରନ୍ତି। ତ ଏଇଭଳି କିଛି ଦିଲ୍ଲୀ ଟିମ୍ର ପ୍ଲେଇଂ 11 ମୋ ହିସାବରେ ଆଇପିଏଲ 2024ରେ ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆମେ ଦୁଇଟି ଟିମ୍ ଦେଖିବା, କମ୍ପେୟାର କରିବା, ତ ପାଖାପାଖି ବାଲାନ୍ସ ଟିମ୍। ତ ଏଠି ଟିକେ ଜଷ୍ଟ ଉପରେ ରଖିବି ଏଲଏସଜି ଟିମ୍କୁ, କାହିଁକି ନା ମିଡିଲ ଅର୍ଡରରେ ଏଲଏସଜି ଟିମ୍ ପାଇଁ ଯେଉଁଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଲାଇକ୍ସ ନିକୋଲାସ ପୁରନ, ମାର୍କସ ଷ୍ଟୋଇନିସ୍। ଆଉ ଆରପଟେ ଦେଖିବାକୁ ଗଲେ ଦିଲ୍ଲୀ ଟିମ୍ର ଲୋଅର ମିଡିଲ ଅର୍ଡରରେ ଏତେ ଖାସ୍ ପ୍ଲେୟାର ନାହାନ୍ତି, ଯେମିତିକି ଲଳିତ ଯାଦବ। ତ ଏଠି ଆପଣଙ୍କୁ କ'ଣ ଲାଗୁଛି, ଦୁଇଟା ଟିମ୍ରୁ କୋଉ ଟିମ୍ ଟିକେ ଷ୍ଟ୍ରଙ୍ଗ, କୋଉ ଟିମ୍ ଟିକେ ୱିକ୍, ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।